ମୁଁ ପବିତ୍ର ମୋହନ ଉପାଧ୍ୟାୟ, ସରପଞ୍ଚ, ଶାଳଗାଁ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଜନଶୁଣାଣି ହେଉଛି, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଜନସାଧାରଣଙ୍କର ସମସ୍ୟାକୁ ନେଇ ଜନଶୁଣାଣି କରୁଛନ୍ତି ଏବଂ ସେ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଜିଲ୍ଲାପାଳ ମହୋଦୟ ଆସି ଜନଶୁଣାଣି କରୁଛନ୍ତି। ଆଜି ଜନଶୁଣାଣି ମାନେ ବହୁତ ଲୋକଙ୍କର ଉତ୍ସାହ ଅଛି ଏବଂ ଲୋକଙ୍କର ବହୁତ ଜନସମାଗମ ହୋଇଛି। ଦୀର୍ଘ ଦିନ ଧରି ଜନଶୁଣାଣି ହେଉଥିଲେ ମଧ୍ୟ ତାହା ଆଜି ଅଲଗା ପ୍ରକାର ଜନଶୁଣାଣି ଭାବରେ ପରିଲିଖିତ ହେଇଛି। ଏଠାରେ ଲୋକମାନେ ବହୁ ସମସ୍ୟା ନେଇ ଆସିଛନ୍ତି ଏବଂ ଏତେ ସମସ୍ୟା, 24 ବର୍ଷ ସରକାରରେ ଏତେ ସମସ୍ୟା ଥିଲା, ବର୍ତ୍ତମାନ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି। ସେଥିରୁ ଅନୁମାନ କରୁଥିବେ ଯେ 24 ବର୍ଷ ହେଲାଣି ଯେଉଁ ସରକାର ଥିଲା, ସେ ସରକାର କ'ଣ କରୁଥିଲା। ଆଜି ଯେଉଁ ନୂତନ ସରକାର ଆସିଛି, ବିଜେପି ସରକାର ଆସିଛି, ଏ ସରକାରରେ ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଯାଇଛି ଏବଂ ଲୋକମାନେ ତାଙ୍କର ଆଶା ପୂରଣ କରିବା ପାଇଁ ଏବଂ ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ତାଙ୍କର ଆପତ୍ତି ଅଭିଯୋଗ ଦେଇଛନ୍ତି। ଆମେ ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବା ଦିଗରେ ପଦକ୍ଷେପ ନେବେ ଏବଂ ତାଙ୍କର ଏଇ ଯେଉଁ ଜନଶୁଣାଣି ଦରଖାସ୍ତ ଦେଇଛନ୍ତି, ସେ ଦରଖାସ୍ତକୁ କିପରି ସଠିକ୍ ଭାବରେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟକାରୀ କରିବେ ତା ପ୍ରତି ଦୃଷ୍ଟି ଦେବେ ବୋଲି ଆମର ଆଶା ଭରସା ଅଛି।
ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଇଲେକ୍ସନ୍ ପରେ ପ୍ରଥମେ ଟିଗିରିଆରେ ହେଇଥିଲା ଗତ ସୋମବାର ଦିନ। ଆଜି ଗତକାଲି ଯେହେତୁ ସୋମବାର ଛୁଟି ଥିଲା ଅଫିସ୍, ମଙ୍ଗଳବାର ଦିନ ହେଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପବ୍ଲିକ୍ ଗ୍ରିଭାନ୍ସ ହିୟରିଂ ହେଇଛି। ବହୁତ ସଂଖ୍ୟାରେ ଲୋକ ସେମାନଙ୍କ ଗ୍ରିଭାନ୍ସ ନେଇକି ଆସୁଛନ୍ତି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ରହିଛି, ପ୍ରତ୍ୟେକ ସାଧାରଣ ଜନତାଙ୍କର ଯାହା ବି ଅଭିଯୋଗ ଅଛି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଯଥାବିଧି ନିୟମ ମୁତାବକ ସେସବୁର ସମାଧାନ କରିବାକୁ ଦୃଢ଼ ପ୍ରଚେଷ୍ଟା କରାଯିବ। ତେଣୁ ଯାହା ସବୁ ଆମେ ଅଭିଯୋଗ ପାଇଛୁ, ସେସବୁର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଫରୱାର୍ଡ଼ କରାଯିବ, ସେଇଟା ତାକୁ ସଠିକ୍ ଭାବରେ ତର୍ଜମା କରାଯିବ, ଆଇନ ଅନୁଯାୟୀ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଅଭିଯୋଗକାରୀ ଆସିଥିଲେ? ପ୍ରାୟ କେତେ ଅଭିଯୋଗକାରୀ?
ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 150ରୁ ଅଧିକା ଅଭିଯୋଗ ପାଇସାରିଲୁଣି। ତଥାପି କିଛି ଲୋକ ରେଜିଷ୍ଟ୍ରେସନ କରୁଛନ୍ତି, କ୍ୟୁରେ ଅଛନ୍ତି। ତେଣୁ ଶେଷ ହେଲା ପରେ ଆମେ କହିପାରିବା ଆଜ୍ଞା।
ଅଧିକ ଅଭିଯୋଗ କ'ଣ ଥିଲା?
ବିଭିନ୍ନ ପ୍ରକାର ଅଭିଯୋଗ ଅଛି। କାହାର ରେସନ କାର୍ଡ଼ରେ ନାଁ ଯୋଡ଼ିବାର ଅଛି, କାହାର ଘର ଜମି ପଟ୍ଟା ପାଇନାହିଁ, କିଏ ହୁଏତ ସରକାରଙ୍କ ତରଫରୁ ଯେଉଁ ବାସଗୃହ ଯୋଜନା ଦିଆଯାଏ ସେସବୁ ପାଇନାହିଁ, କେଉଁଠି ରାସ୍ତାରେ ପାଣି ଜମୁଛି ତ କାହା ଜମିରେ ପାଣି ନିଷ୍କାସନ ହେଇପାରୁନି। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଆମ ନଜରକୁ ଆସିଛି।
ଦୁର୍ନୀତିର ଯେଉଁ ସବୁ ଅଭିଯୋଗ ରହୁଛି, ବିଭିନ୍ନ ପ୍ରକାର ଦୁର୍ନୀତିକୁ ନେଇକି, ଏ ଦୁର୍ନୀତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଦୁର୍ନୀତିର କେତେ ସଙ୍ଗୀନ ଅଛି, କେତେ ଇଣ୍ଟେନ୍ସିଟି ଅଛି, ତାକୁ ତର୍ଜମା କରିକି ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ୟୁରିଆ ତରଳ?
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।